ଚୋର ଆସିଥିଲା ବରଯାତ୍ରୀରେ, ଆଖି ପିଛୁଳାକେ ନେଇଗଲା ଗିଫ୍ଟ। ସ୍ମାର୍ଟ ସିଟିର ସ୍ମାର୍ଟ ଚୋର, ଆଖି ପିଛୁଳାକେ ସୁନା ଟଙ୍କା ଗାୟବ। ଗ୍ୟାଙ୍ଗର ନାଁ ଛୋଟେ ମିଆଁ ବଡ଼େ ମିଆଁ। ଟିକିଏ ଭଲ କରି ଦେଖନ୍ତୁ ଏଇ ଫୁଟେଜକୁ। ଚାଲିଥିଲା ଝିଅ ବାହାଘର, ବରଯାତ୍ରୀ ସହ ମଣ୍ଡପରେ ପହଞ୍ଚିଲେ ବର। ଝିଅଙ୍କୁ ମିଳିଥିବା ଗିଫ୍ଟ ସୁନା ହାର, ମୁଦି, ଚୁଡ଼ି ଆଉ ଟଙ୍କା ପ୍ରାୟ 7 ଲକ୍ଷର ଜିନିଷ ଗୋଟିଏ ବ୍ୟାଗରେ ରଖିଥିଲେ। ବ୍ୟାଗର ଚାରିପଟେ ପରିବାର ଲୋକେ ବି ଉପସ୍ଥିତ ଥିଲେ। ଯେମିତି ଝିଅଙ୍କ ମାଉସୀ ଓ ସମ୍ପର୍କୀୟ ଚେୟାରରୁ କିଛି ମୁହୂର୍ତ୍ତ ପାଇଁ ଉଠିଗଲେ, ତାପରେ ଆରମ୍ଭ ହୋଇଗଲା ଅପରେସନ। ବରଯାତ୍ରୀ ବେଶରେ ଆସିଥିଲେ ବଡ଼େ ମିଆଁ ଆଉ ଛୋଟେ ମିଆଁ। ବଡ଼ର ବୟସ ପାଖାପାଖି 32 ବର୍ଷ ଆଉ ଛୋଟୁର ବୟସ 12ରୁ 15 ବର୍ଷ ଭିତରେ ହେବ। ବଡ଼ର ଗୋଟିଏ ଇଶାରାରେ ଛୋଟୁ ସବୁତକ ଗିଫ୍ଟ ନେଇ ପାର ହେଇଗଲା। କିଛି ସେକେଣ୍ଡ ଭିତରେ ଜିନିଷ ଖୋଜିବା ବେଳକୁ ପାଚେରୀ ଡେଇଁ ଛୁ ମାରିଥିଲେ। ସୁଟ୍ ବୁଟ୍ ପିନ୍ଧି ମୁଣ୍ଡରେ ପଗଡ଼ି ଭିଡ଼ିଥିବା ଏଇ ଛୋଟ ଛୁଆକୁ କିଏ କାହିଁକି ସନ୍ଦେହ କରିବ? ଏମାନେ ଯେ ଚୋର କେହି କେବେ ସ୍ୱପ୍ନରେ ବି ଭାବିନଥିବେ।
ବର୍ତ୍ତମାନ ମୁଁ ଚାହୁଁଛି ପୋଲିସ କିଛି immediate step should take, immediate step. ଆଉ ଏଗୁଡ଼ା ପାଇଁ ବସିବା, ଆମେ ଯେତେବେଳେ ଜାଣିଦେଲୁଣି, 4ଟା ଫୁଟେଜ୍ ଦେଇସାରିଲୁଣି, ପିଲା ଆସିବାଠୁ ଯିବାଠୁ ଫଟୋଠୁ ନେଇକି ଯିବା ଯାଏଁ ଦେଖାଉଛୁ, ୟା ପରେ ବସିବାର କିଛି କାରଣ ମୁଁ କାହିଁ ବୁଝିପାରୁନି।
ଏହି ସୁଟ୍ ବୁଟ୍ ପିନ୍ଧା ଦୁଇ ଚେହେରାକୁ ମନେ ରଖିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମାନଙ୍କ ଟାର୍ଗେଟରେ ଏବେ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ। କାହିଁକି ନା ଏମାନଙ୍କୁ ଝିଅ ଘର ଲୋକେ ବରଯାତ୍ରୀ ଭାବିବେ ଆଉ ପୁଅ ଘର ଲୋକ କନ୍ୟା ଘର ଭାବିବେ। ଏହାର ଭରପୁର ଫାଇଦା ଉଠାଇ ଆପଣଙ୍କ ଗତିବିଧି ଉପରେ ନଜର ରଖିଥିବେ ଏମାନେ, ଆଉ ସୁଯୋଗ ପାଇ ସବୁ ଜିନିଷ ନେଇ ଛୁ ମାରିବେ। କୁହାଯାଉଛି ଏ ବଡ଼େ ମିଆଁ ଛୋଟେ ମିଆଁ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମାତିଛନ୍ତି। ତେବେ ଆହୁରି ମଧ୍ୟ ଫୁଟେଜ୍ ରହିଛି ଯେଉଁ ସମୟରେ ସେମାନେ ଏକ୍ଜିଟ୍ ଗେଟ୍ରେ ବାହାରକୁ ଆସୁଛନ୍ତି ଏବଂ ଏଇ ଯେଉଁ ପାଚେରୀ ରହିଛି, ପାଚେରୀ ପାଖାପାଖି 10 ଫୁଟ ହାଇଟ୍ର ଯେଉଁ ଜାଗାରେ ପଛପଟେ ରହିଛି, ସେଇ ଜାଗାରେ ସେ ତାକୁ ଜମ୍ପ କରୁଛି। ମଣ୍ଡପ ଭିତରକୁ ଚୋରଙ୍କ ଏଣ୍ଟ୍ରି କୌଣସି ଫିଲ୍ମ ହିରୋଙ୍କ ଠାରୁ କମ୍ ନୁହେଁ। ଏମାନଙ୍କ ଥାଟଭାଟ ଦେଖି ଏମାନଙ୍କୁ କେହି ବି ଅଟକାଇବାକୁ ସାହସ କରନ୍ତି ନାହିଁ, ଯେଉଁଥିପାଇଁ ମାଗଣାରେ ଭୋଜି ଖାଇବା ସହ ମଣ୍ଡପରୁ ସର୍ବସ୍ୱ ଲୁଟ୍ କରିବାରେ ସଫଳ ହୁଅନ୍ତି ଏମାନେ। ତେବେ ଟିକିଏ ସତର୍କ ରୁହନ୍ତୁ ଆଉ ସାବଧାନ ହୋଇଯାଆନ୍ତୁ, କିଏ ଜାଣେ ଏମାନଙ୍କର ଟାର୍ଗେଟରେ କେଉଁ ମଣ୍ଡପ। ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଏମାନେ ବିଶେଷ କରିକି ଯେଉଁଠି ଝିଅ ବାହାଘର ହେଉଛି ତାକୁ ଟାର୍ଗେଟ କରୁଛନ୍ତି, କାହିଁକିନା ବରଯାତ୍ରୀଙ୍କ ମେଳରେ ଏ ଚୋରମାନେ ବରଯାତ୍ରୀ ହେଇ ତା ଭିତରେ ପଶୁଛନ୍ତି ଏବଂ ସେଠାରୁ ଲୁଟପାଟ କରୁଛନ୍ତି।